ଦର୍ଶକ ବନ୍ଧୁ, ଦିଗନ୍ତ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ନୂଆ ପ୍ରୟାସ ଆସ ବୁଲିଯିବାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସନ୍ତୋଷ ସେନାପତି। ଆସନ୍ତୁ ଆଜି ବୁଲିଯିବା ଓଡ଼ିଶାର ଗଞ୍ଜାମ ଜିଲ୍ଲା ସ୍ଥିତ କୁକୁଡାଖଣ୍ଡି ବ୍ଲକର ସୁକୁଣ୍ଡା ଗ୍ରାମଠାରେ ଅବସ୍ଥିତ ନୃସିଂହ ମନ୍ଦିରଠାରେ। ଏଠାରେ ଲୋକମାନଙ୍କ କହିବା ଅନୁସାରେ ଦୀର୍ଘ 200 ବର୍ଷ ହେଲା ଏହି ମନ୍ଦିରଟି ରହିଅଛି ଏବଂ ଏଠାରେ ପୂଜା ପାଉଛନ୍ତି ଶ୍ରୀ ନୃସିଂହନାଥ। ଆସନ୍ତୁ ପୂଜାରୀଙ୍କ ଠାରୁ ବୁଝି ନେବା ଏହାର ବିଶେଷତ୍ୱ ବିଷୟରେ। ଆପଣଙ୍କ ପରିଚୟଟା?
ହାଡ଼ୁବନ୍ଧୁ ଆଚାର୍ଯ୍ୟ, ମୁଖ୍ୟ ପୂଜକ, ସୁକୁଣ୍ଡା ନୃସିଂହ ମନ୍ଦିର। ଦୀର୍ଘ 200 ବର୍ଷର ମନ୍ଦିରଟି ହେଲା। ଆନେମ ତାତ୍ୟା ନାକେଲ ନାନ୍ଦା ଦୁଇ ଜଣ ଅତିଥି ଡେରା ସମ୍ପର୍କୀୟର ଦୁଇଟି ଲୋକ ମନ୍ଦିର ସ୍ଥାପନ କରିଛନ୍ତି। ଏ ଶକ୍ତିପୀଠ ସୀମାଞ୍ଚଳ ନିକଟସ୍ଥ ଏ ମନ୍ଦିର ଓଡ଼ିଶାକୁ ଗୋଟିଏ ମନ୍ଦିର ହେଲା। ଏଥିରେ ମାନସିକ ବେଶୀ ଥାଏ। ମାନସିକ ପୂର୍ଣ୍ଣ ହେଲେ ଭକ୍ତମାନେ ରୋଷେଇ ବାସ କରିକି ବ୍ରାହ୍ମଣ ଭୋଜନ, ବିବାହ, ବ୍ରତ, ଉପନୟନ ଏସବୁ ଯାକ କାର୍ଯ୍ୟ ମାନସିକ କରି କରନ୍ତି। ଏଥିରେ ସମସ୍ତଙ୍କର ସୁମଙ୍ଗଳ ହେଉଛି, ଜଗତର ମଧ୍ୟ ଉପକାର ହେଉଛି ହେଲା। ଆଉ ଭୋଗ ବି ବାଳଭୋଗ, ରାଜଭୋଗ, ଅନ୍ନଭୋଗ ହୁଏ। ଆଉ ଠାକୁରଙ୍କର ସେବାରେ ଯେଉଁ ଭକ୍ତମାନେ ଯାହା ଡୋନେସନ ଦିଅନ୍ତି ଠାକୁରଙ୍କ କାର୍ଯ୍ୟ ଲାଗି ମନ୍ଦିର ଡେଭଲପ ହୁଏ।
ମନ୍ଦିର ପ୍ରାତଃ ସକାଳ କେତେଟାରେ ଖୋଲା ହେଉଛି?
ପ୍ରାତଃ 5ଟା ସମୟରେ ମନ୍ଦିର ଖୋଲାଯାଏ ଆଉ ରାତ୍ର 8ଟା ବନ୍ଦ ହୁଏ। ରାଜଭୋଗ ସମୟରେ ଘଣ୍ଟାଟେ ବନ୍ଦ କରାଯାଏ।
ଆଚ୍ଛା, ପ୍ରଭୁଙ୍କର ଆବିର୍ଭାବ ଏଠି କେମିତି ହେଲା?
ଆବିର୍ଭାବ ଏଠି ହେଉଛି ଚନ୍ଦନିଆ ପାହାଡ଼। ଏ ପାହାଡ଼ରେ ଆକେଲ ଆନମ ତାତ୍ୟା ନାକେଲ ନାନ୍ଦିଆ ଡେରା ସମ୍ପ୍ରଦାୟର ଦୁଇଟି ଲୋକ ଏପଟେ ଯିବା ସମୟରେ ଦୁଇଟି ଦୀପ ଜଳୁଥିଲେ। ସେ ବ୍ୟବସାୟରେ ଫେରିଲା ପରେ ଏଇଠି ବନ୍ଧରେ କିଛି ସ୍ନାନ ସମୟରେ ସେ ଦେଖିଲେ ଦୀପଟି କାହିଁକି ଜଳୁଛି ଶୂନ୍ୟ ସ୍ଥାନରେ। ସେଠୁ ତାଙ୍କୁ ଭଗବାନ ସ୍ୱପ୍ନ ହେଲେ। ସ୍ୱପ୍ନ ଆଦେଶରେ ସେ ମନ୍ଦିରଟିକୁ ସ୍ଥାପନ କରିକି ଛଣ ଘର କଲେ, ତାପରେ ଝିକର ଘର କଲେ। ବର୍ତ୍ତମାନ ମନ୍ଦିରର ଅବସ୍ଥା 2022 ସାଲ ସୁଦ୍ଧା ଏତିକି କାମ ହୋଇଛି। ମନ୍ଦିର ଏହି ପ୍ରକାର ପରିଚାଳନା କରିକି ଡେରା ସମ୍ପ୍ରଦାୟର ଆନନ୍ଦ ପ୍ରଶାନ୍ତ ଟ୍ରଷ୍ଟି ବୁଝୁଛନ୍ତି ବର୍ତ୍ତମାନ।
ମନ୍ଦିର କେଉଁ କେଉଁ ଦିନ ଗହଳି ରୁହେ?
ଶନିବାର ଦିନ, ସଂକ୍ରାନ୍ତି, ଗୁରୁବାର ଟିକେ ଗହଳି। ଶନିବାର ତାଙ୍କର ମୁଖ୍ୟ ଦିନଟି, ବେଢ଼ା ପରିକ୍ରମା ଏସବୁ ଲୋକ।
ଆଚ୍ଛା, ଏଇ ଯୋଉ ମନ୍ଦିର ଯୋଉ ପ୍ରତିଷ୍ଠା ହୋଇଅଛି, ୟା ପଛରେ କାହାର ଅବଦାନ ରହିଅଛି କି?
ଅଧିକ ଅଛି ସେ ଡେରା ଆନମ ପ୍ରସାଦ ଆନମ ବାସନା ଥିଲେ, ତାଙ୍କର ପୁତ୍ର ଏବେ ଆନମ ପ୍ରଶାନ୍ତ ବୁଝୁଛନ୍ତି। ସେ ହିଁ ପରିଚାଳନା ମନ୍ଦିର।
ଆପଣ ଏଇଠି ମନ୍ଦିରରେ କେତେ ଦିନ ହେଲା ପୂଜା କରୁଛନ୍ତି?
ଏଠି ପୂଜା କରିକି 30-35 ବର୍ଷ ହେଲା। ତା ପୂର୍ବରୁ ବାପା ଥିଲେ, ତା ପୂର୍ବରୁ ଗୋସାଇଁ ବାପା ଥିଲେ। ତିନି ପୁରୁଷ ଅନୁଯାୟୀ।
ଏଠାରେ ପୂଜା କରି ଆସୁଛନ୍ତି?
ହଁ।
ଏଠାରେ କଣ କଣ ପର୍ବ ପାଳନ ହୁଏ?
ଏହି ଚନ୍ଦନ ଯାତ୍ରା ମୁଖ୍ୟ ପର୍ବ ଭଗବାନଙ୍କର। 3 ଦିନ ପର୍ବ ହୁଏ। ଏଠି ଚନ୍ଦନ ଛଡ଼େଇକି ତୃତୀୟାରେ, ଅକ୍ଷି ତୃତୀୟାରେ, ତୃତୀୟା, ଚତୁର୍ଥୀ, ପଞ୍ଚମୀ 3 ଦିନ ଚନ୍ଦନ ଯାତ୍ରା ହୁଏ। ଏଠି ହଜାର ହଜାର ଭକ୍ତଙ୍କୁ ମଧ୍ୟ ଭୋଗ ଦିଆଯାଏ। ଆଉ ନାଚ ଗୀତ ଏସବୁ ଯାକ ହୁଏ। ଅଳଙ୍କାର ଧାରଣ ବି କରାଯାଏ, ସ୍ୱର୍ଣ୍ଣ ରୂପା ଅଳଙ୍କାର। ଠାକୁର 3 ଦିନ କୋଲା ନାଚ ଗୀତ ଏସବୁ ହୁଏ।
ଆଚ୍ଛା, କୁହାଯାଏ ଯେ ସୀମାଞ୍ଚଳ ଚନ୍ଦନ ଯାତ୍ରା ହୁଏ, ସେକେଣ୍ଡ ଏଇଠି ହୁଏ।
ହଁ।
ଏଇଟାର କଣ ବିଶେଷତ୍ୱ?
ଏଠି ବିଶେଷତ୍ୱ ରହୁଛି, ସୀମାଞ୍ଚଳ ଭଳି ଏଇଠିର ମଧ୍ୟ ପରମ୍ପରା ଅନୁସାରେ କୋଲା ଆଉ ଚନ୍ଦନ ଛଡ଼ାଯାଏ ହେଲା। ଠାକୁରଙ୍କ ଚନ୍ଦନ ବି ଭକ୍ତମାନଙ୍କୁ ଦିଆଯାଏ। ସେଥିରେ ମାନସିକ ଯାହା ଥାଏ ପୂର୍ଣ୍ଣ ହେଲେ ଭକ୍ତମାନେ ଆସି
କୋଭିଡ ସମୟରେ ଏହି ମନ୍ଦିରର ପରିଚାଳନା।
ବିବାହ ବ୍ରତ ସବୁ ପାଳନ ହୁଏ ମନ୍ଦିର।
ମୋର ପରିଚୟ ବି କୃଷ୍ଣ।
ଆପଣ ଏଇଠି କଣ ଦାୟିତ୍ୱରେ ଅଛନ୍ତି?
ଏ ମନ୍ଦିର ପରିଚାଳନା ହିସାବରେ ମୁଁ ଅଛି।
ମନ୍ଦିର ଏବେ ଚାରିପାଖରେ କଣ ଆପଣଙ୍କର କଣ କଣ ମନ୍ଦିର ଅଛି ଏଠି?
ମନ୍ଦିର ତ ନୃସିଂହ ମନ୍ଦିର ଯାହା ତ ଅଛନ୍ତି ଠାକୁର ଅଛନ୍ତି, ତା ଭିତରେ ଗୋଟେ ବିମଳମା ମନ୍ଦିର ଅଛି ଠାକୁରାଣୀ, ବାସ୍।
ଆପଣ କଣ ଏଠାରେ ପରିଚାଳନା କରୁଛନ୍ତି? କଣ ଆଇନ ଦାୟିତ୍ୱ?
ମନ୍ଦିରର ଜମିର ଆଦାୟ ପ୍ଲସ୍ ମନ୍ଦିର ସଫା।
ଆଚ୍ଛା, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଆପଣ ଅଛନ୍ତି?
ହୁଁ।
ସାର୍, ଆପଣଙ୍କ ନାଁଟା?
ଉମାଶଙ୍କର।
ଆପଣ ଏଇଠି କଣ ମହାପ୍ରଭୁ ବିଶ୍ୱାସ ରଖି ଆସୁଛନ୍ତି?
ଲକ୍ଷ୍ମୀ ମନ୍ଦିର ମୋର ବହୁତ ବିଶ୍ୱାସ ଅଛି। ଦୀର୍ଘ 5 ବର୍ଷ ମନ୍ଦିର, ଯେତେ ଯାହା ଅସୁବିଧା ଥିଲେ ବି ମୋ କାମ।
ଆପଣ 5 ବର୍ଷ ହେଲା ଆସୁଛନ୍ତି?
5 ବର୍ଷ।
ଅନେକ ବିଶ୍ୱାସ ଆପଣଙ୍କର ରହିଛି।
ହଁ, ମୋର ଅନେକ।
ମୁଁ ଠାକୁରଙ୍କୁ ପୁରା ବିଶ୍ୱାସ ଅଛି।
ଆଚ୍ଛା, ଆପଣ ଯୋଉ କେତେ ବର୍ଷ ହେଲା ଆସିଛନ୍ତି ଏଠିକି?
ମୁଁ ଏବେ ଫାଷ୍ଟରେ ଆସିଛି।
ପ୍ରଥମ ଥର ପାଇଁ ଆସିଛନ୍ତି? ପ୍ରଥମ ଥର ପାଇଁ ଯେ ଆସିଛନ୍ତି, ଆପଣଙ୍କୁ ଏ ମନ୍ଦିରକୁ ଆସିକରି କ'ଣ ଅନୁଭବ ହେଉଛି ଏବଂ ଭଗବାନଙ୍କ ପ୍ରତି ଆପଣ କେଉଁ ନିଷ୍ଠା ରଖି ଆସିଛନ୍ତି?
କୌଣସି ନିନ୍ଦା ନାହିଁ ବାପା, ଖୁସିରେ ଦେଖିବା ପାଇଁ ଆସିଛି।
ମନ୍ଦିର ପରିବେଶ କେମିତି କ'ଣ, ତା ଉପରେ ଆପଣ କ'ଣ କହିବେ?
ଆଉ କ'ଣ କହିବି ବାପା, ଆଜି ନାତୁଣୀ ଘର ରୋଷେଇ କରୁଛନ୍ତି, ଆମର ଭୋଜନ କରୁଛନ୍ତି, ଆସିଛୁ ଝିଅ ଘର।
ଧନ୍ୟବାଦ।
ମୋର ପୁରା ଠାକୁରଙ୍କୁ ବିଶ୍ୱାସ।
ମନ୍ଦିରକୁ ଏବଂ ଶୁଣିଲେ ଏହାର ବିଶେଷତ୍ୱ ବିଷୟରେ। ମନ୍ଦିର ଆରମ୍ଭ ଦିନରୁ ଏହି ବନ୍ଧଟି ଅଛି, କିନ୍ତୁ ଆଜି ବି ଏହି ବନ୍ଧର ପୁନରୁଦ୍ଧାର କରାଯାଉନି। ଏଠାରେ ଏହା ହେଉଛି ଏକ ଦକ୍ଷିଣାଞ୍ଚଳର ବଡ଼ ନୃସିଂହ ମନ୍ଦିର। କିନ୍ତୁ ଦୁଃଖର ବିଷୟ ଏହା କି ଯେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ଏଠାରେ ମିଳୁନାହିଁ। ଯେତିକି ଭକ୍ତ ଏଠାକୁ ଆସୁଛନ୍ତି, ସେମାନଙ୍କର ସହାୟତାରେ ମନ୍ଦିର ଉନ୍ନତି ହେଉଛି। ବର୍ତ୍ତମାନ ଆମେ ଶୁଣିଲୁ ଯେ ଏବେ ଚାଲେ ମନ୍ଦିରକୁ ଦେଖିଲେ ଏବଂ ଏହାର ବିଶେଷତ୍ୱ ବିଷୟରେ ଆପଣ ବୁଝିଲେ। ଏହା ହେଉଛି ଦକ୍ଷିଣାଞ୍ଚଳର ଏକ ବଡ଼ ନୃସିଂହ ମନ୍ଦିର। କୁହାଯାଏ ଯେ ସୀମାଞ୍ଚଳ ମନ୍ଦିର ପରେ ଏହାର ଦ୍ୱିତୀୟ ଅବଦାନ ରହିଛି। କିନ୍ତୁ ଦୁଃଖର ବିଷୟ ଏହା କି ଯେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନି। ଯାହା ଯେତିକି ଭକ୍ତ ଏଠାରେ ଆସୁଛନ୍ତି, ସେମାନେ ସହାୟତା କରୁଛନ୍ତି ଏବଂ ମନ୍ଦିରର ଉନ୍ନତମାନର କାର୍ଯ୍ୟ ହେଉଛି। ଏଠାରେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ଏହି ରୋଡ଼ଟି ନିର୍ମାଣ କରାଯାଇଛି। ଏଠାରେ ଭକ୍ତଙ୍କର ପ୍ରଶ୍ନବାଚୀ ରହୁଛି ଯେ ଏହି ମନ୍ଦିରକୁ ସରକାରଙ୍କ ତରଫରୁ କେବେ ଅନୁମୋଦନ ମିଳିବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ହେବ। କୁକୁଡ଼ାଖଣ୍ଡି ବ୍ଲକରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ମୁଁ ସନ୍ତୋଷ ସେନାପତି, ରିପୋର୍ଟ, ଦିଗନ୍ତ ନିଉଜ୍।